ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବି ସମସ୍ତେ ଭଲରେ ଥିବେ। ଆମେ ବି ଖୁବ୍ ଭଲରେ ଅଛୁ। ଇଏ ଆଉ ମା ସକାଳୁ ସକାଳୁ ଏଇଟା ବରଗଡ଼ ଟିକେ ବାହାରିଲେ, ନିଜର ମାଆଙ୍କର ଟିକେ ବ୍ଲଡ଼ ଟେଷ୍ଟ କରିବା ପାଇଁ ଯାଉଛନ୍ତି। ଯେହେତୁ ମାଆଙ୍କର ଆମର ସୁଗର ଅଛି, ବ୍ଲଡ଼ ପ୍ରେସର ଅଛି ଆଉ କିଡ଼ନୀର ବି ଟିକେ ପ୍ରୋବ୍ଲେମ୍ ଅଛି। ତ ବ୍ଲଡ଼ ପ୍ରେସର, ସୁଗର ଘରେ ନିଜେ ମାପିକିରି ଇଏ ଜାଣିପାରନ୍ତି, କିନ୍ତୁ ଏଇ ଯେଉଁ କ୍ରିଏଟିନାଇନ୍ଟାକୁ ତାଙ୍କର ବଢ଼ିଛି କି କମିଛି, ଏଇଟା ବହୁତ ମାସ ହେଲାଣି ଟେଷ୍ଟ କରାହେଇନି। ତେଣୁକରି ଏଇଟା ସେ ନିଜର ସବୁ ଟେଷ୍ଟ କରିବା ପାଇଁ ଏଇଟା ବରଗଡ଼ ଯାଉଛନ୍ତି। ଆପଣମାନେ ଦେଖିଲେ, ମାଙ୍କୁ ଇଏ ନେଇକିରି ଗଲେ ବରଗଡ଼ ଟିକେ, ତାଙ୍କର ଟେଷ୍ଟ କରିବାର ଅଛି, ଡେଲି ବେସିସ୍ ଟେଷ୍ଟ ହେବ। ତ ତାଙ୍କର ସୁଗର, ବ୍ଲଡ଼ ପ୍ରେସର ଆଉ ମାଆଙ୍କର ଆମର କିଡ଼ନୀର ବି ପ୍ରୋବ୍ଲେମ୍ ଅଛି, ତ ସେଥି ସବୁର ଟେଷ୍ଟ କରିବା ପାଇଁ ନେଇକିରି ଯାଇଛନ୍ତି। ମୁଁ ଏଇଟା ପୂଜାପୂଜି ସବୁ ସାରି ସାରିଲିଣି, ଭାତ ବି ମୋର ହେଇଗଲାଣି, ଡାଲି ଯାଉଛି ବସିବି। ଆଜି ମା ନାହାନ୍ତି ଯେହେତୁ ମୋତେ ଚାହା ପିଇବା ପାଇଁ ଇଚ୍ଛା ବି ଲାଗୁନି ଏକଲା। ତ ଆସନ୍ତୁ, ମା ଆସିଲେ ଆମେ ସମସ୍ତେ ମିଶିକିରି ଚାହା ଆଉ ଚକୁଳି, ଜଳଖିଆ ଆଉ ଆମର ପିଠଉ ବଟା ହେଇଯାଇଛି, ତାକୁ ଗୋଳେଇ ବି ଯାଉଛି ଆଉ ଚକୁଳି କରିବି। ତ ଆଜି ଆମର ଜଳଖିଆ ଚକୁଳି ଆଉ ଚାହା ଯେହେତୁ, ଆଉ ମୋତେ ଏଇକିନା ଚାହା ପିଇବାକୁ ଇଚ୍ଛା ନାହିଁ। କିଏ ଜଣେ ଥିଲେ ସାଙ୍ଗ ସାଙ୍ଗରେ ମିଶିକିରି ପିଇବା ଲାଗି ଚାହାଟା ଭଲ ଲାଗେ। ତ ମା ଯେହେତୁ ନାହାନ୍ତି, ମୋତେ ଇଚ୍ଛା ବି ଲାଗୁନି ପିଇବା ଲାଗି। ଆଉ ଆସିଲେ ସମସ୍ତେ ମିଶିକିରି ଏକା ସାଙ୍ଗରେ ଖାଇବୁ, ପିଇବୁ, ଚାହା ପିଇବୁ ଆଉ ଚକୁଳି ବି ଖାଇବୁ। ତେଣୁକରି ମୁଁ ଚାହା ପିଉନି। ମୋ ଚର୍ଚରୀ ମାତା ଶୋଇଛି। ଫ୍ରେଣ୍ଡସ୍, 9ଟା ଆସିକିରି ହେଇଗଲାଣି, ଏମାନେ ତ ଏବେ ଯାଏଁ ଆସିନାହାନ୍ତି। ଆଉ ମୋ ଝିଅ ତ ଦେଖନ୍ତୁ, ମୋ ଝିଅ ଉଠିଗଲାଣି। ତାକୁ ଯାଉଛି ରେଡ଼ି କରିବି, ତାକୁ ଯାଉଛି ଖିଆ ଖାଇବାକୁ ଦେବି, ଖୁଆଇଦେବି। ତାପରେ ଛୁଆମାନେ ବି ଆସିଯିବେ କି। ଚକୁଳି ରେଡ଼ି ହେଇଗଲା, ଏଇଟା ଚାହା ବସିଛି। ଚାହା ଫୁଟିଗଲେ ଆମେ ଖାଇବୁ। ଯାଉଛି ବାପାଙ୍କୁ ଉଠେଇବି, ବାପା ତଳେ ଶୋଇଛନ୍ତି। ତ ଯାଉଛି ପୁଣି ମାନେ ମୁଁ ଯେତେବେଳେ ତଳକୁ ନେଇକିରି ଗଲି ଆମେ ସମସ୍ତେ ଖାଇବୁ ବୋଲିକିରି, ସେତିକିବେଳେ ଠିକ୍ ସେଇ ସମୟରେ ଇଏ ଆଉ ମା ଆସିକି ପହଞ୍ଚିଲେ। ତ ଆମେ ସମସ୍ତେ ଖାଇଲୁ। ମୋ ମାଆଙ୍କୁ ପଚାରିଲି, ମା କହିଲେ ନାଇଁ, ମୁଁ ଏଇଖିନା ବାହାରୁ ମାନେ ଦୋକାନରେ ଇଟିଲି ଟିକେ ଖାଇକିରି ଆଇସି, ଆଉ ମୋତେ ଭୋକ ନାହିଁ, ମୁଁ ଖାଇବିନି, ମୁଁ ଟିକେ ଚାହା ପିଇବି। ସକାଳୁ ଯେହେତୁ ଚାହା ପିଇନାହାନ୍ତି ଆଜି ଦିନ ଯାକ ଘରେ, ଆଉ ଚାହା ଟିକେ ନ ପିଇଲେ ତ ବିଲକୁଲ ବି ଭଲ ଲାଗେନି। ତ ସେ ଖାଲି ଚାହା ପିଇବେ, ପିଇନାହାନ୍ତି ବି। ଏଇଖିନା ବାଜା ବାଜୁଛି ଗୋଟେ ପାଖରେ ଯେ ସେ ଝିଅ ଟାଣି ଟାଣି ତାଙ୍କୁ ନେଇଛି, ସେ ତାଙ୍କ ସାଙ୍ଗରେ ଯାଇଛି, ବାଜା ଦେଖିବା ପାଇଁ ଯାଇଛନ୍ତି ଦୁଇ ଜଣ ଯାକ। ଆସିଲେ ଚାହା ଟିକେ କରିକି ଦେବି। ତ ମୋର ଭାତ ହେଇଗଲାଣି, ଆମେ ସମସ୍ତେ ଖାଇଲୁ। ଇଏ ବି ଆସିକିରି ଖାଇକିରି ତାଙ୍କ ଡ୍ୟୁଟି ଗଲେ। ଇଏ ସକାଳୁ ଖାଇକିରି ଯାଇଥିଲେ, ଗଲା ବାଟରେ ଇଟିଲି ଟିକେ ଖାଇକି ଯାଇଥିଲେ ଯେ ଆସିଲା ପରେ ଘରକୁ ଚକୁଳି ଆଉ ଚାହା ନେଇକି ଯାଇଥିଲି ମୁଁ ତଳକୁ, ସମସ୍ତେ ଖାଇବୁ ବୋଲିକିରି। ତ ସେ ସେଇଠି ଖାଇକିରି ତାଙ୍କ ଡ୍ୟୁଟି କରିବାକୁ ଗଲେ। ତ ଚାଲନ୍ତୁ ବର୍ତ୍ତମାନ ରନ୍ଧାବଢ଼ା କରିବା। ଭାତ ହେଇଯାଇଛି, ଡାଲି ବି ବଘାରି ସାରିଛି ମୁଁ। କ'ଣ ପଚାରିଲି ମାଆଙ୍କୁ କ'ଣ କରିବା ବୋଲିକି, ମା କହିଲେ କୁନ୍ଦୁରୁ ଟିକେ ଅଛି, ତାକୁ ପିଠଉ ଦେଇକିରି ଭାଜିଦେବି ତାୱାରେ। ଆଉ ଆମ୍ବ ଟିକେ ବାପା କାଲିଠାରୁ କହୁଛନ୍ତି ଯେ ଆମ୍ବ ଚଟଣି କର, ଆମ୍ବ ଚଟଣି କର। ତେଣୁ ଆମ୍ବ ଚଟଣି ଟିକେ କରିବି, ଆଉ ଦେଖିବା କ'ଣ ଟିକେ ରାନ୍ଧିଦେବା। ଆଉ କୁନ୍ଦୁରୁ ଆଉ ଆଳୁକୁ କାଟି ଦେଇଛି, ତାକୁ କଡ଼େଇରେ ପକାଇଦେଲି। ବର୍ତ୍ତମାନ ତାକୁ 5 ମିନିଟ୍ ସିଝିବା ପାଇଁ ଛାଡ଼ି ଦେଇଛି। ମୁଁ ସେଥିରେ ଟିକେ ଲୁଣ ବି ପକାଇ ଦେଇଛି। କାଟିବା ଆମ୍ବ ଚଟଣି। ତ ମୁଁ 2ଟା ଆମ୍ବକୁ କାଟି ଦେଇଛି, ସେଥିରେ ପିଆଜ ଟିକେ କାଟି ଦେଇଛି, ଲୁଣ ବି ଦେଇ ଦେଇଛି, କଞ୍ଚା ଲଙ୍କା 3ଟା କାଟି ଦେଇଛି। ଏଇଟା ଯେହେତୁ ମିଠା ଆମ୍ବ, ମୁଁ ଟିକେ ଭଳିଆ ଗୁଡ଼ ନେଇଛି। ଆପଣମାନେ ଖଟା ଆମ୍ବ ଯଦି ନେଉଛନ୍ତି, ମିଠା କରିବା ହିସାବରେ ଆଉ ଟିକେ ଗୁଡ଼ ନେବେ ଯେ ଭଲ ଲାଗିବ। ହେଲା ଆମ୍ବ ଚଟଣି, ବହୁତ ବଢ଼ିଆ ଲାଗେ ସ୍ୱାଦ ତାର। ସାଙ୍ଗମାନେ, ଏଇଟା ଆପଣମାନେ ଦେଖନ୍ତୁ, ବରଗଡ଼ରୁ ଗୋଟେ ଦୋକାନରୁ ଆମ ଘରକୁ ବହୁତ ସାରା ଆଇସ୍କ୍ରିମ୍ ଆଇଛି। ତ ସେ ଆଇସ୍କ୍ରିମ୍ ବାଲା ଆଇସ୍କ୍ରିମ୍ କାଢ଼ୁଥିଲେ ତାଙ୍କ ସେ ବ୍ୟାଗ୍ରୁ, ଆଉ ମୋ ଝିଅ ଯାଇକିରି ଲାଗୁଥିଲା ଯେ ମୁଁ ତାକୁ ମନା କଲି ଯେ ସେ ତଥାପି ମାନୁନଥିଲା, ଯାଇକିରି ଲାଗୁଥିଲା, ସେ ପାଖରେ ପାଖରେ ଥିଲା। ତ ଏ ଆଇସ୍କ୍ରିମ୍ କ'ଣ ପାଇଁ ଆମ ଘରକୁ ଆସୁଛି, କ'ଣ ହେଉଛି ଆମ ଘରେ ଏତେ ସାରା ଆଇସ୍କ୍ରିମ୍, ଆପଣମାନେ ଯଦି ଜାଣିବେ ତ ଜାଣିବାକୁ ଚାହୁଁଛନ୍ତି ତ ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଉ ମୋତେ ଯଦି ବି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରି କୁହନ୍ତୁ ଯେ ମୁଁ ଆପଣଙ୍କୁ ସହିତ ସେୟାର କରିବି ଏଇଟା କ'ଣ ପାଇଁ ଆମ ଘରେ ଏତେ ସାରା ଆଇସ୍କ୍ରିମ୍ ଆସୁଛି। କୁନ୍ଦୁରୁ ଆଳୁ ଭଜା ରେଡ଼ି ହେଇଗଲା। ଦେଖନ୍ତୁ, ମୋର ମୋ ମାଆଙ୍କର ଆମ୍ବିଳ ଟିକେ ପସନ୍ଦ ବହୁତ ବୋଲିକିରି ଏଇଟା ମୋ ସାନ ନଣନ୍ଦ ବାପାଙ୍କ ହାତରେ ପଠାଇ ଦେଇଥିଲେ ଟିକେ ଦହି ଆମ୍ବିଳ ରାନ୍ଧିଥିଲେ, ଏଇଟା ଦହିରେ କରିଛନ୍ତି। ତ ଆପଣମାନେ ଯଦି କହିବେ ଦହିରେ କେମିତି କ'ଣ ଆମ୍ବିଳ କରନ୍ତି, ମୋ ପାଖକୁ କମେଣ୍ଟ କରି କହିବେ ଯେ ମୁଁ ଆପଣଙ୍କ ସହିତ ସେୟାର କରିବି ରେସିପି ନିଶ୍ଚିନ୍ତ ଭାବେ। ତ ଏଇଟା ସେ ଦହି ଆଉ ଏଇଟା ମୁଁ ତ ଗୋଟେ ଜିନିଷ ପକେଇ ନଥିଲି, ଏଇଟା ହେଉଛି କଡି ଦେଖନ୍ତୁ। ତ ସେ କଡି ବି ପକେଇକିରି କରିଛନ୍ତି, ଆମ ପାଖକୁ ପଠେଇ ଦେଇଛନ୍ତି ଆମେ ଖାଇବୁ ବୋଲିକିରି। ତ ଆଜି ମୁଁ ଏଟାକୁ ଗରମ କରିଦେବି ଆଉ ଆମେ ଦୁଇ ଜଣ ଖାଇଦେବୁ। ଆମେ ସମସ୍ତେ ଖାଇବୁ, ଟିକେ ଟିକେ ସମସ୍ତଙ୍କୁ ଦେଇକିରି ଖାଇବି ବୋଲ ତ, ଆମେ ଦୁଇ ଜଣ ଏକଲେ ଖାଇବୁନୁ। ମୁଁ ଆଉ କିଛି ବି ରାନ୍ଧୁନି। ଡାଲି ହେଲା, ଆମ୍ବ ଚଟଣି ହେଲା, କୁନ୍ଦୁରି ଆଳୁ ଭଜା ହେଲା, ଆଉ ଏଇଟାକୁ ଗରମ କରିଦେବି, ଦହି ଆମ୍ବିଳକୁ ଗରମ କରିଦେବି, ଖାଇଦେବୁ। ଆମେ ଖାଇବୁନୁ, କିନ୍ତୁ ଅଣ୍ଡା କରିଦେବି, ସିଝା ଦେଇଦେବି, ଅଣ୍ଡା ସିଝେଇଦେବି, ସମସ୍ତେ ଖାଇଦେବେ। ତ ଆଉ କିଛି କରିବା ଦରକାର ନାହିଁ, ବାସ୍। ଏଠି ଦେଖନ୍ତୁ, ଆମେ ସମସ୍ତେ ବସିଥିଲୁ ଘରେ, ଆଉ ମୋ ଦୁଇ ଛୁଆ, ଦୁଇ ଭାଇ ଭଉଣୀ ଏଇଟା ମିଶିକିରି ଖେଳୁଛନ୍ତି। ମାଡ଼ଗୋଳ ବି ହେଉଛନ୍ତି, ହସ ମଜାକ ବି ଖେଳୁଛନ୍ତି। ସେମାନେ ଟିକେ ମାଡ଼ଗୋଳ ହେଇଯାଉଛନ୍ତି ଯେ ତା ଦାଦା ଆଉ ମାମା ତାଙ୍କ ଦୁଇ ଜଣଙ୍କୁ ମନା କରୁଛନ୍ତି, ମାଡ଼ ହୁଅନି। ସ୍ୱାଗତକୁ ବି ମନା କରୁଛନ୍ତି ତା ମାମା ଯେ ତୁ ସ୍ୱାତିକୁ ପିଟନି ବୋଲିକିରି। ତ ଏମିତି ଚଲେଇଛନ୍ତି ଦୁଇ ଭାଇ ଭଉଣୀ ଖେଳ ତାଙ୍କର। ବହୁତ ସମୟ ଏମିତି ଖେଳିଛନ୍ତି, ମସ୍ତି କରିଛନ୍ତି। ତ ସାଙ୍ଗମାନେ, ମୋ ଭିଡ଼ିଓଟି ଦେଖିଲେ, ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ଟେ ଦେବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ।
ଗୋଟେ ଜିନିଷ ଘରକେ ଯିମା ବାଲା ଏ ଗଲା ବାବୁ ପେଟ ଆରମ୍ଭ ହେଇଗଲା। ନାଇଁ, କିଛି ନୁହେଁ, ସେଟା ସେମିତି ରହିଲା। ତାର ଘରକେ ଯିମା ବୋଲା ତାର ଚପଲ ମାରୁକି ଦୋକାନ। ସେ ଦୋକାନ ଗଲୁ, ତାର ବାପାଙ୍କ ପାଇଲା ମମି ମମି। ସେ ମାଇଝିମାନେ ସେ ଦିନିମାନେ ଧରିଲେ ତାପରେ ଛଡ଼େଇ। ସେ ଆରତି ମୁଁ ବାହାରକୁ ପଳେଇ।